କରିବି ମୁହିଁ। ପ୍ରଥମ ଚେଷ୍ଟା ଯେ ମୋର ବିଫଳ। ଯେଉଁ ରୂପ ଧାରଣ କଲେ ଏହି ରକ୍ତ ମୁଖ ହନୁମାନକୁ ଭୁଲାଇ ବସେଇବି ଏହି ଗଡ଼ ଦ୍ୱାରେ। ଯାଉଛି ଆଜ୍ଞା କୌଶଲ୍ୟା ରୂପକୁ ଧାରଣ କରି, ଆଜ୍ଞା କୌଶଲ୍ୟା ରୂପକୁ ଧାରଣ କରି ଆଜ୍ଞା ମୁହିଁ କରିବି ବିସ୍ତାର। ଭୀମ ପ୍ରଥମ ଚଣ୍ଡୀ। କାରଣ ଏତେ ଦିନ ତତେ ମୁଁ ଅପେକ୍ଷା ଥିଲି ଧନ, ଏତେ ଦିନ ମୁଁ ତତେ ଅପେକ୍ଷା ଥିଲି। ରାମ ରାମରେ, କହିଅଛି ଧନ, ଥରେ ମାତ୍ର, ଥରେ ମାତ୍ର, ଥରେ ମାତ୍ର ଦର୍ଶନ ଦିଅ। ହରେ ଶ୍ରୀ ନୟନ ତୁଳି। ହରେ ଶ୍ରୀରାମ ମୋର ନୟନ ତୁଳି।
ଦର୍ଶନ ଦେବୁନି ଧନ? ଏତେ ଦୂର, ଏତେ ଦୂର ବ୍ୟଥାକ୍ରାନ୍ତ କରି ଆସିଛି ମୁଁ। ଥରେ ମାତ୍ର, ଥରେ ମାତ୍ର ମୋତେ ଦର୍ଶନ ଦିଅରେ ଧନ, ଥରେ ମାତ୍ର ଦର୍ଶନ ଦିଅ।
ଛାଡ଼ିବାକୁ ନାହିଁ ଦେବି ଦେଶ, କିପରି ଛାଡ଼ିଦେବି ତୁମକୁ ଦ୍ୱାର? କିଛି ସମୟ ଦ୍ୱାର ମଧ୍ୟରେ ଅପେକ୍ଷା କର।
ଛାଡ଼ ପଥ ହନୁ ଯିବି ଭିତରକୁ ମୁହିଁ। ଛାଡ଼ ପଥ ହନୁ ଯିବି ଭିତରକୁ ମୁହିଁ। ଥରେ ନେତ୍ରରେ ଦେଖିବି ପବେନିତା ନଈ ହେ। କାହିଁ ପାଇଁ ହନୁ ମୋର କର ପଥ ରୁଦ୍ଧ। କାହିଁ ପାଇଁ ହନୁ ମୋର କର ପଥ ରୁଦ୍ଧ। ଦେଖିଲେ ମୋ ବେନି ନେତ୍ର ହୋଇବ ପବିତ୍ର ହେ।
ଆସିଲେ ତୁମକୁ ଦ୍ୱାର ଛାଡ଼ିଦେବି, ନହେଲେ ମାତା ଦ୍ୱାର ଛାଡ଼ି ଦେଇପାରିବି।
ସାବଧାନ! ହୁସିଆର! ହନୁମାନ ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ,
କିନ୍ତୁ କଣ ହନୁମାନ?
ଆସିଥିଲେ ମାତା କୌଶଲ୍ୟା।
ନାଇଁ ନାଇଁ, ସେ ରାକ୍ଷସର ମାୟା। ସାକ୍ଷାତରେ ତୁମ ପିତା ପବନ ଆସିଲେ ମଧ୍ୟ ମୋର ବିନା ପରାମର୍ଶରେ ନ ଛାଡ଼ିବ ଦ୍ୱାର।
I ଲୋକବତୀ,
ମୁଁ ଯାଉଛି ଗଡ଼ ଚତୁଃପାର୍ଶ୍ୱ ପ୍ରହରା ଦଉଛି।
ଲୋକବତୀ।
ସାବଧାନ!
ଦ୍ୱିତୀୟ ଚେଷ୍ଟା ଯେ ମୋର ହୋଇଲା ବିଫଳ। ଚଉଥେ ଜନକ ରୂପକୁ ଧାରଣ କରି କୟା ବହି କରିବି ବିସ୍ତାର। ତାପରେ ଦେଖିବି, ଦେଖିବି ରକ୍ତମୁଖ ହନୁମାନ କିଭଳି ରକ୍ଷା କରିବ।